ମନ ଭିତରେ ଭଗବାନଙ୍କୁ ମନେ ପକେଇବା, ତାଙ୍କୁ ଭାବିବା, ତାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କର ମହିମାକୁ ଗୁଣଗାନ କରିବା, ଏତିକି ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ। ଯଦି ପ୍ରତ୍ୟେକ ଦିନ ଆମେ ସେତିକି ବି କରିବା, ତାହେଲେ ନିଶ୍ଚିତ ଭାବରେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବରିଷ୍ଠ ନାଗରିକ ମଞ୍ଚ ଜଟଣୀ ଆନୁକୂଲ୍ୟରେ ମଞ୍ଚର ସଭାପତି ଭକ୍ତବନ୍ଧୁ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ବିକାଶନଗର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ଜଟଣୀ ଶାଖାର ଭାଇ ଓ ଭଉଣୀମାନେ। ମିଳିତ ସହଯୋଗରେ ରକ୍ଷାବନ୍ଧନ ଉତ୍ସବ ମଞ୍ଚ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମାକୁମାରୀ ଜ୍ୟୋତି ଭଉଣୀ ଆତ୍ମା ପରମାତ୍ମାଙ୍କ ସମ୍ବନ୍ଧୀୟ ବିଭିନ୍ନ ଆଧ୍ୟାତ୍ମିକ ତତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ବ୍ରହ୍ମାକୁମାରୀ ବିଦ୍ୟାଳୟର ଭଉଣୀମାନେ ଏବଂ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ମିଳିତ ଭାବେ ରାକ୍ଷୀ ବାନ୍ଧିଥିଲେ। ମଞ୍ଚର ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ, ଯଥା ଅରୁଣ କୁମାର ମହାନ୍ତି, ପଦ୍ମନାଭ ପାଣିଗ୍ରାହୀ, ଗୋବିନ୍ଦ ଚନ୍ଦ୍ର ସାହୁ, ସୁରେଶ କୁମାର ଷଡ଼ଙ୍ଗୀ, ଶରତ ଚନ୍ଦ୍ର ଦାସ, କେ ରାମାରାଓ, କୁମୁଦିନୀ ଦାସ ପ୍ରଭୃତି 40ରୁ ଉର୍ଦ୍ଧ୍ୱ ଯୋଗଦେଇ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ହେଉଛି ରକ୍ଷାବନ୍ଧନ ବୋଲି ବର୍ଣ୍ଣନା କରିଥିଲେ। ଯୁବ ସଂଗଠକ ପ୍ରଶାନ୍ତ ବେହେରା, ସୁରେନ୍ଦ୍ର ମୁଦୁଲି ଓ ଦେବବ୍ରତଙ୍କ ଉଦ୍ୟୋଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ମଞ୍ଚର ସମ୍ପାଦକ ସଚିଦାନନ୍ଦ ପଟ୍ଟନାୟକ ସଭାକୁ ପରିଚାଳନା କରିଥିଲେ। ଉପସଭାପତି ବ୍ରଜବନ୍ଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।